ସର୍ବସାଧାରଣରେ କର୍ମୀଙ୍କୁ ଚାପୁଡ଼ା ମାରିବା ଘଟଣାରେ ଅନୁତପ୍ତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଗଜପତିଠାରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ସହ ମିଶ୍ରଣ ପର୍ବରେ ଜଣେ କର୍ମୀ ସଂଗ୍ରାମ ସାହୁଙ୍କୁ ସାଂସଦ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ପରେ ଭିଡିଓ ଭାଇରାଲ ହୋଇଥିବାରୁ କଥା ଯାଇ ପହଞ୍ଚିଛି ଦଳର ସୁପ୍ରିମୋଙ୍କ ନିକଟରେ। ଏନେଇ ଚନ୍ଦ୍ରଶେଖର ସାହୁ କହିଛନ୍ତି, ସଂଗ୍ରାମଙ୍କ ଆଚରଣରେ ଉତ୍କ୍ଷିପ୍ତ ହୋଇ ସେ ଚାପୁଡ଼ା ମାରିଥିଲେ, ଏଥିପାଇଁ ସେ ଅନୁତପ୍ତ।
ଚାପୁଡ଼ା ମାରି ବିବାଦରେ ବ୍ରହ୍ମପୁର ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ। ସର୍ବସମ୍ମୁଖରେ ଚାପୁଡ଼ା ମାରିବାର ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର। ଗଜପତିରେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ସହ ମିଶ୍ରଣ ପର୍ବ ବୈଠକରେ ଘଟିଛି ଏଭଳି ଅପ୍ରୀତିକର ପରିସ୍ଥିତି। ବୈଠକରେ କଂଗ୍ରେସ ଓ ବିଜେପିର ବହୁ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ସେଠାରେ ଉପସ୍ଥିତ ଥିଲେ ସାଂସଦ ଚନ୍ଦ୍ରଶେଖର ସାହୁ। କର୍ମୀ ସଂଗ୍ରାମ ସାହୁଙ୍କୁ ସ୍ୱାଗତ କରିବାକୁ ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉତ୍ତରୀୟ ପକାଉଥିଲେ। ତେବେ ସେ ନିଶାସକ୍ତ ଅବସ୍ଥାରେ ସାଂସଦଙ୍କ ଦ୍ୱାରା ଉତ୍ତରୀୟ ପକାଇବାକୁ ଚାହିଁଥିଲେ। ସଂଗ୍ରାମଙ୍କ ଏଭଳି ଆଚରଣରେ ସାଂସଦ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ପରେ କର୍ମୀ ଜଣକ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ସେପଟେ ତାଙ୍କୁ ଚାପୁଡ଼ା ମରାଯାଇନଥିବା କହିଛନ୍ତି ସଂଗ୍ରାମ ସାହୁ। ସାଂସଦଙ୍କ ସହ ସେ ପୂର୍ବରୁ ମଧ୍ୟ କାମ କରିଛନ୍ତି ଓ ତାଙ୍କୁ ବଡ଼ ଭାଇ ଭଳି ମାନନ୍ତି ବୋଲି ସେ କହିଛନ୍ତି।
ସେ ଗୋଟେ ଘଟଣା ଚକ୍ରରେ ସେ ଘଟଣାଟି ଘଟିଯାଇଛି, ଯେଉଁଟାକି ମୋ ପକ୍ଷରେ ମୁଁ ମଧ୍ୟ ସ୍ୱୀକାର କରୁଛି ଘଟିବାର ନଥିଲା। ସେ ଟିକେ ଅଧିକ ବିଶୃଙ୍ଖଳିତ ହୋଇଯାଇଥିଲେ ଏବଂ ଅବଜର୍ଭରକୁ ଟିକେ ଖରାପ ବ୍ୟବହାର ଦେଖାଇଥିଲେ। ସେଥିରେ ମୁଁ ଟିକେ ଉତ୍କ୍ଷିପ୍ତ ହୋଇଯାଇଥିଲି, ହେଇକରି ହଠାତ୍ ଟେମ୍ପର ଲୁଜ୍ କରିଯାଇଥିଲି। ତାକୁ ଚାପଡ଼ା ମୁଁ ମାରିନି, ସିଏ ମଧ୍ୟ ନିଜେ ସ୍ୱୀକାର କରିସାରିଲେଣି ଗଣମାଧ୍ୟମକୁ, ମୋତେ ମାରିନାହାନ୍ତି।
ତାଙ୍କୁ ମୁଁ ଚିହ୍ନି ନଥିଲି। ମୁଁ ଚାହୁଁଥିଲି ଯେ ଚନ୍ଦ୍ରଶେଖର ସାହୁ ମୋତେ ଇଏ ଦେବେ ବୋଲି। ସେ ସେଥି ମୋତେ ଇଙ୍ଗିତ କରିକି କହିଲେ ଯେ ସେପଟେ ଯାଇକି ତା ପାଖରୁ କାନ୍ଦୁଆଟ ନେଇଯାଆନ୍ତୁ ବୋଲି କହିଲେ। ଚାପଡ଼ା ନାଇଁ, ମୋତେ ଜଷ୍ଟ ଇଙ୍ଗିତ କରିକି କହିଲେ ସେପଟେ ପଳା ଯାଉଛି, ସେ ସେଇଠି ଯାଇକି ଠିଆ ହେ ବୋଲି କହିଥିଲେ। ସେମାନେ ବିରୋଧୀ ଦଳ ମାନେ ସେମାନେ ଯେଉଁ ଦଳ ଛାଡ଼ିଲେ, ସେମାନେ ଏଇଟା ଗୋଟେ ଭାଇରାଲ କରିକି ଛାଡ଼ିଛନ୍ତି।
ବିଜେଡି କିନ୍ତୁ ଏହାକୁ ଗମ୍ଭୀରତାର ସହ ନେଇଛି। ଏହି ମାମଲାରେ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ନେତାଙ୍କ ଆଚରଣ ଓ ଉଚ୍ଚାରଣରେ ଶାଳୀନତା ରହିବା ଆବଶ୍ୟକ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି।
ଏ ସମ୍ପର୍କରେ ମୋ ପାଖରେ କିଛି ସଠିକ୍ ଖବର ନାହିଁ। ଏ ସମ୍ପର୍କରେ ଦଳର ସୁପ୍ରିମୋ ନିଷ୍ପତ୍ତି କରିବେ। ନିଶ୍ଚିତ ଭାବରେ ପ୍ରତ୍ୟେକ ନେତାଙ୍କ ପାଖରେ ଆଚରଣ ଉଚ୍ଚାରଣ ଅତ୍ୟନ୍ତ ଶାଳୀନତା ରହିବା ଉଚିତ।
ଯେ ଯେଉଁ ଦଳ ହଉ, ଯେଉଁ ନେତା ହଉ, ଫିଜିକାଲ ଭାଇଲେନ୍ସର ବ୍ୟବହାର କରିବାଟା ଉଚିତ ନାହିଁ ନ। ଆଉ ଯଦି ଏ ଜିନିଷଟା ହେଇଛି, ବ୍ୟକ୍ତିଗତ ରୂପରେ ସ୍ପେସିଫିକ୍ ଇନସିଡେଣ୍ଟ ଉପରେ ମୋର ନଲେଜ ନାହିଁ ନ, ଯଦି ଇନସିଡେଣ୍ଟଟା ହେଇଛି, ଏଇଟା ଉଚିତ ନାହିଁ ନ, ଭଲ ନାହିଁ ନ।
ଏବେ ସୁପ୍ରିମୋକୁ କ'ଣ ସଫେଇ ଦେବେ ଚନ୍ଦ୍ରଶେଖର ସାହୁ? ସାଂସଦଙ୍କ ବିରୋଧରେ କେଉଁ ନିଷ୍ପତ୍ତି ନେବେ ସୁପ୍ରିମୋ, ତା ଉପରେ ସମସ୍ତଙ୍କ ନଜର। Bureau report, Kalinga TV.